ପ୍ରେଜେଣ୍ଟସ୍ ଆଜିର
2024ରେ କିଏ ହେବେ ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ? ଜନସମ୍ପର୍କ ପଦଯାତ୍ରାରେ ବିରୋଧୀଙ୍କୁ ନବୀନଙ୍କ ସିଧା ନିଶାନା। କହିଲେ, ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶ କାମ ଓ ଲୋକଙ୍କ ଅଭିଯୋଗ ସମାଧାନର ବିରୋଧକାରୀଙ୍କୁ କେବେ ବି କ୍ଷମା ଦେବେନି ଓଡ଼ିଶାବାସୀ। କୋଭିଡ ଟିକା ପାଇଁ ମେଡିସିନରେ ନୋବେଲ ପୁରସ୍କାର। ମିଳିତ ଭାବେ ପୁରସ୍କୃତ ହେବେ ଦୁଇ ବୈଜ୍ଞାନିକ କ୍ୟାଟଲିନ୍ କାରିକୋ ଏବଂ ଡ୍ରୁ ୱାଇଜମ୍ୟାନ୍। ଗବେଷଣାର ଆବିଷ୍କାର ଏମ୍ଆର୍ଏନ୍ଏ ଟେକ୍ନୋଲୋଜିକୁ ନେଇ ପ୍ରସ୍ତୁତ ହୋଇଥିଲା ବିଶ୍ୱର ପ୍ରଥମ କୋଭିଡ ଟିକା। ରାଉରକେଲା ଉଦିତନଗର ଥାନା ମହିଳା ଏଏସ୍ଆଇ ଆଲିସା ଲୁଗୁନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ। କିଏ ଓ କାହିଁକି କରିବ ହତ୍ୟା, ଉଠିଲା ପ୍ରଶ୍ନବାଚୀ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଭାରତର ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍, ପାକିସ୍ତାନରେ ଆଇଏସ୍ଆଇ ବସ୍ ଦାଉଦ ଇବ୍ରାହିମକୁ ମିଳିଲା ପାକ୍ ଗୁଇନ୍ଦା ସଂସ୍ଥାରେ ବଡ଼ ପଦବୀ। ଆଇଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକ ହେଲା 1993 ମୁମ୍ବାଇ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ। ଭାରତ ବିରୋଧୀ ଆତଙ୍କୀ କାର୍ଯ୍ୟକଳାପକୁ ବଢ଼ାଇବାକୁ ଯୋଜନା। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ବଦଳର ସତ ଖୋଲିବ ଡିଏନ୍ଏ ରିପୋର୍ଟ। ଟେଷ୍ଟ ପାଇଁ ଅଭିଯୋଗକାରୀଙ୍କ ସ୍ତ୍ରୀ ଓ ଶିଶୁ କନ୍ୟାର ସଂଗ୍ରହ ହେଲା ନମୁନା। ପଠାଗଲା ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍। ରିପୋର୍ଟ ଆସିଲେ ଜଣାପଡ଼ିବ ଝିଅ ନା ପୁଅ ହୋଇଥିଲା। ସାକାର ହେବ ଜହ୍ନରେ ଘର ତୋଳିବା ସ୍ୱପ୍ନ। ଚନ୍ଦ୍ରରେ 2040 ସୁଦ୍ଧା ଘର, 3D ଘର ନିର୍ମାଣ କରିବ ନାସା। ମହାକାଶଚାରୀ ନୁହନ୍ତି, ସାଧାରଣ ଲୋକ ବି ବ୍ୟବହାର କରିପାରିବେ। ପ୍ରକଳ୍ପ ପରିଯୋଜନାର ନାଁ ରଖାଯାଇଛି ପ୍ରୋଜେକ୍ଟ ଅଲିମ୍ପସ୍। ଏବଂ ବିଶ୍ୱକପ୍କୁ ମଝିରେ ଆଉ 2 ଦିନ, ବଢ଼ିଲାଣି ଫେଭର। କାଲି ନେଦରଲ୍ୟାଣ୍ଡ ସହ ଭାରତର ୱାର୍ମ ଅପ୍ ମ୍ୟାଚ୍। ତିରୁବନନ୍ତପୁରମରେ ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ। ୱାର୍ଲଡ କପ୍ ଚାମ୍ପିୟନ କରି କ୍ରିକେଟକୁ ଅଲବିଦା କହିପାରନ୍ତି ରୋହିତ, ବିରାଟ ଓ ଅଶ୍ୱିନ।